ସିଂହନାଥ ମକର ମେଳାର ଅନ୍ତିମ ପର୍ଯ୍ୟାୟର ବୈଠକ ଆଜି ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷମାନେ ଆସିଥିଲେ। ସେ ବିଷୟରେ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଥିଲା ଆଲୋଚନା ହେଇଛି। ଫେରୱେଦର ରୋଡ଼ ନେଇ ଯେଉଁ ସଂଶୟ ଅଛି, ଏସ୍ପିଙ୍କ ସାଥିରେ କଥାବାର୍ତ୍ତା ହେଇଛି। ଏଠି ମଧ୍ୟ କଲେକ୍ଟରଙ୍କ ସାଥିରେ ଯୋଗାଯୋଗ କରାଯିବ। କିଭଳି ଭାବରେ ଚଳିତ ବର୍ଷ ସିଂହନାଥ ମକର ମେଳା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଭବ୍ୟ ଢଙ୍ଗରେ ହେବ, ସେଥିପାଇଁ ସମସ୍ତଙ୍କ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ନିଜ ନିଜର ଦାୟିତ୍ୱ ଦିଆଯାଇଛି ଏବଂ ଆଶା କରାଯାଉଛି ଚଳିତ ବର୍ଷ ଯାତ୍ରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ସରିବ। ଇଏ ନିଶ୍ଚିନ୍ତ ଆୱାରନେସ୍ କରାଯିବ, ବ୍ୟାପକ ପରିମାଣରେ କୁହାହେଇଛି। ଏବେ ଫ୍ଲେକ୍ସ ମରାଯିବ ଚାରିଆଡ଼େ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ନିବେଦନ କରୁଛୁ ଜନସାଧାରଣଙ୍କର, ଯେହେତୁ ଏଠି ଲକ୍ଷ ଲକ୍ଷ ଲୋକ, ପାଖାପାଖି ଅନ୍ୟୁନ 3 ଲକ୍ଷ ଲୋକଙ୍କର ସମାଗମ ହେବ, ସେଥିପାଇଁ ଟି-ସେତୁର ଯେଉଁଭଳି ଭାବରେ ବ୍ୟବସ୍ଥା ଅଛି, ନିଶ୍ଚିନ୍ତ ଭାବରେ ଇଏ ଜନସାଧାରଣଙ୍କ ଯାତାୟାତ ବନ୍ଦ କରାଯିବା ଆବଶ୍ୟକତା ଅଛି। ଆମ୍ବୁଲାନ୍ସ ତ ନିଶ୍ଚିନ୍ତ ସଦାବେଳେ ଆଲାଉ ଅଛି, ତାକୁ ହେବ।
ମାନ୍ୟବର ବିଧାୟକ ଏଠି ଥିଲେ, ଅନ୍ୟ ଡିପାର୍ଟମେଣ୍ଟର ସବୁ ବି ଆସିଛନ୍ତି। ଆମର ହେଇଛି ଯେମିତି ସୁରୁଖୁରୁରେ କରାଯିବ ତା ପାଇଁ କରାଯାଉଛି। ଆମର ଉପରିସ୍ଥ କର୍ମଚାରୀଙ୍କୁ ଆମେ ଜଣେଇଛୁ, ପୁଣି ବି ଆସିବେ, ଦେଖିବେ, ତଦାରଖ କରିବେ, ଯେମିତି ଶାନ୍ତି ଶୃଙ୍ଖଳା ସହିତ ସବୁ ହେଇ କୌଣସି ଘଟଣା ନ ଘଟିବ, ସେଥିପାଇଁ ଆମେ ଯତ୍ନବାନ ରହୁଛୁ।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।